ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସ୍କାଉଟ ଗାଇଡ୍ ରାଜ୍ୟ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମଙ୍ଗଳବାର ଗରିବ ଅସହାୟମାନଙ୍କୁ କମ୍ବଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଗାଁ ଥାନା ପରିସରରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବଡ଼ଗାଁ ଥାନା ଆଇଆଇସି ଆଶିଷ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ବଳ ବିତରଣ କରିଥିଲେ। ସ୍କାଉଟ ଗାଇଡ୍ ମୁଖ୍ୟାଳୟର କମିଶନର ଡକ୍ଟର ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 35 ଜଣଙ୍କୁ କମ୍ବଳ ବିତରଣ କରାଯାଇଥିଲା। ଅନ୍ୟତମ ଅତିଥି ଭାବରେ ବଡ଼ଗାଁ ଥାନା ଏସ୍ଆଇ ଅରୂପାନନ୍ଦ ଦାସ, ଏସ୍ଆଇ ଶ୍ରୀକାନ୍ତ ପଣ୍ଡା, ବଡ଼ଗାଁ ITI principal Sagarika Nayak, vice principal Sushil Nayak ଅଂଶଗ୍ରହଣ କରିଥିଲେ। ମୁଖ୍ୟାଳୟ କମିଶନର ଡକ୍ଟର ନାୟକ ବଡ଼ଗାଁ ସ୍କାଉଟ ଗାଇଡ୍ ରାଜ୍ୟ ତାଲିମ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏଥିରେ ବଡ଼ଗାଁ ସ୍କାଉଟ ଗାଇଡ୍ ରାଜ୍ୟ ତାଲିମ କେନ୍ଦ୍ରର ସ୍କାଉଟ ମାଷ୍ଟର ସୌରଭ ପଣ୍ଡା, ରେଞ୍ଜର ଲିଡର ସରିବା କୁମାର ତୁର୍ତ୍ତି ବଡ଼ାଇକଙ୍କ ସହିତ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଯେ ପ୍ରତ୍ୟେକ ବର୍ଷ ପରି ଯେମିତି ଆମର ସ୍କାଉଟର ଫାଉଣ୍ଡେସନ୍ ଡେରେ ଆମର ରୋଭର ଆଉ ରେଞ୍ଜର ବଡ଼ଗାଁ ଆଇଟିଆଇର ସବୁ ଜାଗା ବୁଲିକି ସ୍କାଉଟ ପାଇଁ ଫଣ୍ଡ କଲେକ୍ସନ୍ କରନ୍ତି। ଯେତିକି ଫଣ୍ଡ କଲେକ୍ସନ୍ ହୁଏ, ତା ଭିତରୁ କିଛି ପଇସା ସ୍କାଉଟ ଗାଇଡ଼ର ଷ୍ଟେଟ୍କୁ ଯାଏ, ଆଉ ଯେଉଁ ପଇସା ବଳିଯାଏ ସେଇଟା ଏଇ ଶୀତ ମାସରେ ଆମେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁ ଏଇ ଏରିଆର ଗରିବ ଲୋକମାନଙ୍କୁ ଡାକିକି। ଆଉ ଧନ୍ୟବାଦ ଦେବି ଯେ IIC Badagaon police station, model police station Badagaon ଆଉ ତାଙ୍କର ପୁରା ସହକର୍ମୀମାନଙ୍କୁ ଯେ ସେ ପ୍ରତିବର୍ଷ ବଡ଼ଗାଁ ପୋଲିସ ଷ୍ଟେସନ ଏଇଟା ଆମକୁ ସହଯୋଗ କରେ। ଏଇ ଜାଗାରେ ବଡ଼ଗାଁ ପୋଲିସ ଷ୍ଟେସନରେ ଆମର ଭାରତ ସ୍କାଉଟ ଗାଇଡ଼ର ବଡ଼ଗାଁ ଆଇଟିଆଇ ତରଫରୁ ପ୍ରତିବର୍ଷ ଏମିତି କମ୍ବଳ ଡିଷ୍ଟ୍ରିବ୍ୟୁସନ୍ ହୁଏ। ବହୁତ ବହୁତ ଧନ୍ୟବାଦ।
ଆମର ଆଇଟିଆଇ ବଡ଼ଗାଁ ତରଫରୁ ପ୍ରତିବର୍ଷ ତାଙ୍କର ସ୍କାଉଟ ଯେଉଁ ପଇସା ତାଙ୍କ କଲେକ୍ସନ୍ କରେ, ସେଇଆକୁ ଆସିକି ତାଙ୍କ ୱେଲଫେୟାର କାମରେ ଲୋକ ଯେତିକି ଗରିବ ଲୋକ ଶୀତ ଦିନ ହଇରାଣ, ତାଙ୍କୁ ଆସି କମ୍ବଳ ବାଣ୍ଟି। ସେହିପରି ଆଜି ବି ଆସିକି 27ରୁ ଉର୍ଦ୍ଧ୍ୱ ସଂଖ୍ୟକ ମାନେ କମ୍ବଳ ବାଣ୍ଟିଥିଲେ ଏବଂ ଏଇଟା ଗୋଟେ ଭଲ ଅର୍ଗାନାଇଜେସନ୍ ତାଙ୍କର ଚାଲୁଛି ଆଉ ଭଲ ଜିନିଷଟା ଲାଗୁଛି। ସେ ଆସିକି ତାଙ୍କର ଅରୁଣ ବାବୁ ବି ଆସିକି ବହୁତ ସାହାଯ୍ୟ କଲେ। ତାଙ୍କ ଷ୍ଟାଫ୍ ମାନେ ଷ୍ଟୁଡେଣ୍ଟ ଆଉ ତାଙ୍କ ଫ୍ୟାକଲ୍ଟି ଆସି ବହୁତ ସାହାଯ୍ୟ କରିଥିଲେ। ଏହା ହେଉଛି ଅର୍ଗାନାଇଜେସନ୍। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋଶଳ ପ୍ରବାହ।